ବାପା ମାମୁ ବାଣ।
ହଉ ଦେ, କୁଆଡେ ଗଲୁ? ତୋ ଭାଇ ବା ଆସିଗଲାଣି। ରାବିଡି ଲସି ଟିକେ ଆଣ। ତୋ ଟିକେ ସମ୍ମାନ ନାହିଁ। ଗୋଟେ ଦୀପାବଳି ତୋ ଘରକୁ ଆଇନି, ନା ସ୍ୱାଗତ ଅଛି ନା welcome ଅଛି। ଭିଣେଇ ଭାଇ, ନମସ୍କାର।
କୁଆଡ଼େ ଚାଲି ଆଇଲୁ?
ଦୀପାବଳିଟା ସେଥିପାଇଁ ଦେଇ ଘରକୁ ଟିକେ ଚାଲି ଆଇଲି। ସାଙ୍ଗ ହେଇ ଟିକେ ସେଲିବ୍ରେଟ କରିବା ଆଉ।
ସତ କହିଲୁ, ତୁ ଆମ ଘରକୁ କ୍ୟାଣ୍ଡେଲ ଚୋରି କରିବାକୁ ଆସିଛୁ ନା?
ଭିଣେଇ ଭାଇ, କହିଲ, ମୁଁ କଣ ତମକୁ ଚୋର ଭଳିଆ ଦେଖାଯାଉଛି?
ନା ନା, ମୋ ଶଳା ଚୋର ନୁହେଁ, ଡକାୟତ।
ଭିଣେଇ, ଏମିତି ବେଜିତ କଲେ ମୁଁ ସିଧା ପଳେଇମି କହୁଛି।
ଗାଡି ଘୋଡ଼ା ଅଛି ନା?
ଭିଣେଇ, ଭିକାରୀ ଭାବୁଛୁ କି ମତେ? ଆମ ଘରେ ପୁରା ତିନି ତିନିଟା ତିନି ଚକିଆ ଗଡୁଛି।
ବେ, ତାକୁ ଟଲି କହନ୍ତି ବେ।
ହେ ଭିଣେଇ, ସେଥିରେ କଣ ଇନକମ୍ ନାହିଁ କି?
ତାହେଲେ କୋଉ ବେହିଆ ମୁହଁରେ ଖାଲି ହାତରେ ଚାଲି ଆସିଲୁ? ଖାଲି ହାତରେ ତ ମତେ ଭଉଣୀଟାକୁ ଧରେଇ ଦେଲ, ଅନ୍ତତଃ ପକ୍ଷେ ମୋ ପିଲା ଛୁଆଙ୍କ ପାଇଁ କିଛି ଆଣ।
ଆଣିଛି ନା ଆଉ। ଭିଣେଇ, ତମେ ଟିକେ ବଡ କରି
ମୋ ଶଳା ଗୋଟେ ଉଡ଼ା ଜାହାଜ ଆଣିଛି ରେ।
ଏତେ ବଡ ତ ନୁହେଁ ଭିଣେଇ ଭାଇ, ମୋ କହିବାର କଥା ଯେ ଯେତେବେଳେ ତମେ ମୋ ବିଷୟରେ ଭାବୁଛ, ଟିକେ ଇଜ୍ଜତ ଟିକେ ମିଶେଇ ଭାବ। ଯେମିତିକି ତମ ଘରକୁ ମୁଁ ଆସିଛି ଆଉ ତମ ପାଇଁ ମୁଁ ବହୁତ ସାରା ଜିନିଷ ନେଇକି ଆସିଛି।
ନା ନା, ଚାନ୍ସ ନାହିଁ। ତୁ ପୁଣି ଏତେ ଜିନିଷ ନେଇକି ଆସିଛୁ, ବେକାର କଥା, ବେକାର କଥା।
ହେ, ମୁଁ ଆଣିଛି ଏ ଭଣଜା ଭଣଜା ପାଟି ପାଇଁ ମିଠା ଛେନାପୋଡ଼ ଆଉ କ୍ୟାଣ୍ଡେଲ ଦେଇ ଆସିଛି ନା ଆଉ। ତମର ବାହାଘର ପାଇଁ ମୁଁ କିଛି ଦେଇନି ବୋଲି ଆଉ ତମର ତ ଖାଲି ଚଚଡ଼େଇ ଫାଟୁଛି ଆଉ। ହେଲେ ଭିଣେଇ, ସେଥିପାଇଁ ଗୋଟେ ହାବେଳି ଆଣିଛି, ଭୁସ ହେଇ ଫାଟିବ। ଏଇ ନିଅ।
ଏ ଚକୋଲେଟ, ଏ ଡାଇବେଟିସରେ କଣ ଭିଣେଇକି ମାରିବୁ ନା କଣ ବି?
ଓ ଭିଣେଇ ଭାଇ, ଏଟା ଟିକେ ଖୋଲିକି ଦେଖ।
ଏଇ କଣ ହାବେଳି? ହଁ। ଏଇ, ତୁ ମୋ ପିଲାମାନଙ୍କୁ ଏସବୁ ଦେଇନୁ ତ?
ଦେଖ, ମୋର ଅଧିକା।
ମୋର ବଡ ଚକୋଲେଟ। ଏ ତୁ ଯଦି ତ ମିଠା ଦବୁ, ତାହେଲେ ମୁଁ ତତେ ଚକୋଲେଟ ଦେମି।
ତାହେଲେ ଆଗ ତୁ ଦେ।
ମୁଁ କଣ କାମୁଡିକି ଦେମି ହେଲା।
ବାପା।
ବାପା ମାମୁ ବାଣ।
ବୋଲ, ଏଟା ଗୋଟେ କଣ? ଆବେ, ଏ ଅରିଜିନାଲ ଚକୋଲେଟ ତ ମୋ ପକେଟ ରହିଗଲା।